ବିଭିନ୍ନ ଦାବି ନେଇ ବିଭିନ୍ନ ସଂଗଠନ ପକ୍ଷରୁ ଜଳେଶ୍ବର ବନ୍ଦ। କର୍ପୋରେଟ ସ୍ୱାର୍ଥ ହଟାଅ ଓ କୃଷକ ବଞ୍ଚାଅ ଦାବିରେ ସଂଯୁକ୍ତ କିଶାନ ମୋର୍ଚା ଆହ୍ୱାନରେ ଭାରତ ବନ୍ଦକୁ ସମର୍ଥନ କରି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସିପିଆଇ, ଜାତୀୟ କଂଗ୍ରେସ, ଶ୍ରମିକ ସଂଗଠନ, ମହିଳା ସମିତି, କୃଷକ ସଂଗଠନ ପକ୍ଷରୁ ଜଳେଶ୍ୱର ବନ୍ଦ କରିବା ସହିତ ରେଳ ରୋକ କରାଯାଇଥିଲା। କେନ୍ଦ୍ର ସରକାରଙ୍କର କୃଷି ଆଇନକୁ ବିରୋଧ କରି କେନ୍ଦ୍ରରେ ୧୦ ମାସ ଧରି ଧାରଣାରେ କୃଷକମାନେ ବସିଛନ୍ତି। ଫସଲର ନ୍ୟାର୍ଯ୍ୟ ଦାମର ଗ୍ୟାରେଣ୍ଟି କର, ବିହନ, ସାର, କୀଟନାଶକ, ଡିଜେଲ, ପେଟ୍ରୋଲ, ବିଦ୍ୟୁତ ସହ କୃଷି ଉପକରଣ ଦାମ କମାଅ, ଶ୍ରମିକ ସ୍ୱାର୍ଥ ବିରୋଧୀ ଶ୍ରମ କୋଡ ବାତିଲ କର, ସୀମାହୀନ ମୂଲ୍ୟବୃଦ୍ଧି ବନ୍ଦ କର ଆଦି ଦାବିରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସିପିଆଇ, ଶ୍ରମିକ ସଂଗଠନ, ମହିଳା ସଂଗଠନ, କୃଷକ ସଂଗଠନ ଓ ଜଳେଶ୍ୱର କଂଗ୍ରେସ ପକ୍ଷରୁ ଜଳେଶ୍ୱର ସହର ବନ୍ଦ କରିବା ସହିତ ରେଳ ରୋକ କରିଥିଲେ। ସକାଳ ୬ଟାରୁ ଦିନ ୨ଟା ସିପିଆଇ ସମ୍ପାଦକ ଦିଲ୍ଲୀପ କୁମାର ଗିରି, ସରପଞ୍ଚ ଦିଲ୍ଲୀପ କୁମାର ପରିଡା, ସିତାଂଶୁ ସେନାପତି, ଦୀପ୍ତିମାନ ଆଚାର୍ଯ୍ୟ, ମମି ପଣ୍ଡା, ସମାଜସେବୀ କମଳ ଚକ୍ରବର୍ତ୍ତୀ, କଂଗ୍ରେସ ବ୍ଲକ ସଭାପତି ରାଜୀବ କୁମାର ପରିଡା, ନଗର ସଭାପତି ଗିରିଜାଶଙ୍କର ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ହେମନ୍ତ ଗିରି, କିଷାନ କଂଗ୍ରେସ ସଭାପତି ସୁଦାମ ପାତ୍ର, ରିଆଜ ଖାଁ, ଫରିଦ ଅହମ୍ମଦ, ଜଗଦୀଶ ନନ୍ଦୀ, ତାରକ ଚନ୍ଦ, ବିରଞ୍ଚି ନାରାୟଣ ଭୂୟାଁ, ମିହିର ଭୂୟାଁ, ସୁଜିତ ଦେ ପ୍ରମୁଖ ଅନେକ କଂଗ୍ରେସ ନେତା ଓ ସିପିଆଇ ନେତା ଏହି ବନ୍ଦ କାର୍ଯ୍ୟକ୍ରମରେ ସାମିଲ ହୋଇ NH 60 Lakshmannath toll gate, Badabazar, station ବଜାର, ବ୍ଲକ ବଜାର, ନୂଆ ବଜାର, ହାଟଛକ ସହିତ ଜଳେଶ୍ୱର ସମସ୍ତ ଅଫିସ, ବ୍ୟାଙ୍କ, ସ୍କୁଲ, କଲେଜ ପର୍ଯ୍ୟନ୍ତ ସହର ପରିକ୍ରମା ସହିତ ବନ୍ଦ କାର୍ଯ୍ୟକ୍ରମ ଶାନ୍ତିପୂର୍ଣ୍ଣ ଭାବରେ କରାଇଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ଏ ଯେଉଁ ବନ୍ଦ ଡାକ ଦେଇଛି, କ'ଣ ତା ବିଷୟରେ କୁହନ୍ତୁ।
ଦେଖନ୍ତୁ, ଆଜି ସାରା ଭାରତବର୍ଷ ବନ୍ଦ ଡାକ ଦିଆଯାଇଛି। ଆମର ଓଡ଼ିଶାରେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସାରା ଜଳେଶ୍ୱର ବ୍ଲକ ବି ଟାଉନ୍ ଏବଂ କଂଗ୍ରେସ ବ୍ଲକ କଂଗ୍ରେସ ତରଫରୁ ବନ୍ଦ ପାଳନ କରିଛୁ। ଏ ବନ୍ଦ ଏଇଥିପାଇଁ, ଏ ଯେଉଁ ସରକାର ତିନୋଟି କୃଷି କଳା ଆଇନ ପ୍ରଣୟନ କରିଛନ୍ତି, ଆମର ଅନୁରୋଧ ଯଥାଶୀଘ୍ର ତାକୁ ବନ୍ଦ କରନ୍ତୁ ଏବଂ ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ଏବଂ ଗ୍ୟାସ୍ର ଦାମ, ଖାଇବା ତେଲର ଦାମ ଅହେତୁକ ବୃଦ୍ଧି ଯୋଗୁଁ ଏ ବନ୍ଦ ଡାକରା ଦିଆଯାଇଛି। ତା ସହିତ ଆଜି କୃଷକମାନେ ଦିଲ୍ଲୀ ବର୍ଡ଼ରରେ ଆଜି ଗୋଟିଏ ବର୍ଷ ହେଲା ଲହୁ ଲୁହାଣ ହେଇକି ପଡ଼ି ରହିଛନ୍ତି ଖରା, ବର୍ଷା, ଶୀତରେ। ସେମାନଙ୍କୁ ନ୍ୟାୟ ଯଥାଶୀଘ୍ର ପ୍ରଦାନ କରାଯାଉ ଏବଂ କୃଷକମାନଙ୍କୁ ପୁଲିସ ବାଲାଙ୍କର ଯେଉଁ ମାରଣ ନୀତି ତାକୁ ବନ୍ଦ କରାଯାଉ। ଯଦି ଏସବୁ ଜିନିଷ ବହୁତ ଶୀଘ୍ର ବନ୍ଦ ନ କରିବ ମୋଦି ସରକାର, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଜି ଯେମିତି ଅଖ ଚକ ସ୍କୁଲ, କଲେଜ, ଦପ୍ତର ବନ୍ଦ କରିଛୁ, ସେମିତି ଆଗାମୀ ଦିନରେ ସବୁ ଅଚଳ କରିଦେବୁ।
ଆମେ ଏଇଥିପାଇଁ ବନ୍ଦ କରିଛୁ, ଜାତୀୟ କଂଗ୍ରେସ ତରଫରୁ କେନ୍ଦ୍ରର ଯେଉଁ ବିଜେପି ନେତୃତ୍ୱାଧୀନ ସରକାର ଯେଉଁ ତିନୋଟି କଳା ଆଇନ, ଚାଷୀ ବିରୋଧୀ କଳା ଆଇନ ଆଣିଛନ୍ତି, ଏହାକୁ ବିରୋଧ କରିବା ସହିତ ଯେଉଁ ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସର ଆକାଶଛୁଆଁ ଦାମ ସହିତ ସମସ୍ତ ରାଷ୍ଟ୍ରାୟତ୍ତ ଶିଳ୍ପକୁ ଯେଉଁ ଘରୋଇକରଣ କରୁଛନ୍ତି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ହୁ ହୁ ଦରଦାମ ବଢ଼ୁଛି, ଏହାକୁ ବିରୋଧ କରି ଆମେ ସମଗ୍ର ଭାରତବର୍ଷର ଜାତୀୟ କଂଗ୍ରେସ ଏ ବନ୍ଦକୁ ସମର୍ଥନ କରିଛି, ଯେଉଁ ବନ୍ଦ କି ସଂଯୁକ୍ତ କୃଷକ ମୋର୍ଚ୍ଚା ଦ୍ୱାରା ଡାକରା ଦିଆଯାଇଛି। ଏ ବନ୍ଦକୁ ମଧ୍ୟ ଅକୁଣ୍ଠ ଜନସାଧାରଣ ସମର୍ଥନ ବଳରେ ଆଜିକାର ବନ୍ଦ ସଫଳ ହେଉଛି।
ଓଡ଼ିଶା କୃଷକ ସଭାର ବ୍ଲକ ସମ୍ପାଦକ ରବୀନ୍ଦ୍ର ବାରିକ। ଆଜି ଯେଉଁ ଆମର କୃଷି ଆଇନ ତିନୋଟି କଳା ଆଇନ ଆସିଛି, ସେ କଳା ଆଇନ ବିରୁଦ୍ଧରେ ଆଜି ଆନ୍ଦୋଳନ। ଏଇ ଯେଉଁ କଳା ଆଇନ ଆସିଛି, MSP ଆଉ ଏଇ ଯେ ମହଜୁଦ କରିକି ରଖିବା ଜିନିଷ ଗୁଡ଼ିକ, ତାପରେ କିଛି କଟକଣା ନାହିଁ। ଆଉ ଆପଣ କଣ୍ଟ୍ରାକ୍ଟ ଫାର୍ମିଂ, ଏଇ ଯେଉଁ ତିନୋଟି ଆଇନ ଆସିଛି, ଏଇ ତିନୋଟି ଆଇନ ବିରୁଦ୍ଧରେ ଆଜି ଭାରତବର୍ଷ ସାରା ଯେତେ କୃଷକ ସଂଗଠନ ଅଛନ୍ତି ସମସ୍ତେ ଆନ୍ଦୋଳନ ଆଜି କରୁଛନ୍ତି ଭାରତ ବନ୍ଦ।